ଇଏ ଆମର ଗ୍ରାମାଞ୍ଚଳର ଦେଶୀ ଧାନ ମନ୍ଥା। କିଭାବେ ଧାନଟି ମନ୍ଥାଯାଏ ଆପଣ ଦେଖିପାରୁଥିବେ। ଆଜିର ଦିନରେ ତ ମସିନରେ ହିଁ ଧାନ ମନ୍ଥାଯାଏ, କିନ୍ତୁ ଇଏ ଆମର ପୂର୍ବପୁରୁଷରୁ ଗୋରୁ ମାଧ୍ୟମରେ ହିଁ ଧାନଟି ମନ୍ଥାଯାଏ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ବିଲରେ ଧାନ ମନ୍ଥା ଚାଲିଛି। ଦେଖନ୍ତୁ, ଏଇ ମେସିନ୍ ସହଯୋଗେ ବହୁତ ସହଜରେ ଧାନଟି ମନ୍ଥା ଯାଉଛି। ଟେକ୍ନିକାଲ ଆସିବା ଯୋଗରେ ଆମର ଚାଷୀ ଭାଇମାନଙ୍କୁ ବହୁତ ସହଜ ଉପାୟରେ ଧାନଟି ମନ୍ଥା ଯାଉଛି। ଦେଖୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଧାନଟିକି ମନ୍ଥି ସଫା ଧାନଟି ବାହାରୁଛି। ଆଜି ଫାଇନାଲି ପୁରା ଧାନଟି ମନ୍ଥି ସବୁ ବିଲର ଧାନ ମନ୍ଥା ଚାଲିଛି। ଗ୍ରାମାଞ୍ଚଳର ଦେଶୀ ଧାନ ମନ୍ଥା ଦେଖନ୍ତୁ। ଗ୍ରାମାଞ୍ଚଳରେ କିପରି ଧାନ ମନ୍ଥାଯାଏ, ବହୁତ ସୁନ୍ଦର ଭାବରେ ଧାନଟି ମନ୍ଥା କରାଯାଉଛି। ଦେଖନ୍ତୁ, ଭାଇମାନେ ଲାଗି ଯାଇଛନ୍ତି। ଏଠି ଧାନଟି ଆଉଟ୍ ହେଉଛି, ପୁରା ରିଫାଇନିଂ ହେଇକି ଧାନଟି ବାହାରୁଛି। ଦେଖନ୍ତୁ, ଗୋଟେ କୁଣ୍ଡ ଧାନ ଏକାଥରକେ ମଳି ହେଇଯାଉଛି। ଦର୍ଶକ ବନ୍ଧୁ, ଏ ଦୁଇ ପ୍ରକାରର ଧାନ ମନ୍ଥା ଆପଣମାନଙ୍କୁ କେଉଁ ପ୍ରକାରଟି ଭଲ ଲାଗିଲା, କମେଣ୍ଟ ବକ୍ସରେ ଆମକୁ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର ଦେଇ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ। କେତେ ସୁନ୍ଦର ଧାନଟି ପଦାକୁ ଆସୁଛି। ରିଫାଇନିଂ ହେଇକି ଧାନଟି ପଦାକୁ ଆସୁଛି।